ରାଜ୍ୟରେ ଚୋରା ବାଲି, ମୋରମ ଏବଂ ମାଙ୍କଡ଼ ପଥର ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାଲିଛି। ये ଅଭିଯାନ ଆମର 7 ତାରିଖକୁ ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ 456 କେସ୍ ବିଭିନ୍ନ ଥାନାରେ ରେଜିଷ୍ଟର କରାଯାଇଛି। ସେଥିରେ ପ୍ରାୟ 524 ଭେହିକଲ୍ ସିଜ୍ କରାଯାଇଛି, 360 ଲୋକକୁ ଆରେଷ୍ଟ କରାଯାଇଛି और 100ରୁ ଉପର ଲୋକକୁ ନୋଟିସ୍ ଜାରି କରାଯାଇଛି। ये ଅଭିଯାନ ଜାରି ରହିବ। ये जो ଅଭିଯାନ ଜାରି କରାଯାଇଛି, ଏଟା ମିଳିତ କାର୍ଯ୍ୟ କରାଯାଇଛି। ସେଥିରେ ଜିଲ୍ଲା ପ୍ରଶାସନ, ମାଇନିଂ ଡିପାର୍ଟମେଣ୍ଟ ଏବଂ ପୁଲିସ ସମସ୍ତେ ମିଶିକି ଏଟାକୁ କରୁଛନ୍ତି। और ମୁଁ ଆଶା କରେ ଏ ଅଭିଯାନ ଯୋଗୁଁ ଯେଉଁମାନେ ଇଲିଗାଲ ସ୍ୟାଣ୍ଡ ମାଇନିଂ କିମ୍ବା ଟ୍ରାନ୍ସପୋର୍ଟ କରୁଥିଲେ, ସେ ଆକ୍ଟିଭିଟିଟା ଭାରି ପରିମାଣରେ କମ୍ ହେବ और ଆସନ୍ତା ଦିନମାନଙ୍କର ବି ଇଏ ଆମର ସ୍ପେଶାଲ ଡ୍ରାଇଭ୍ ଜାରି ରହିବ। ଧନ୍ୟବାଦ। ଏଟା ଗୋଟେ ରାଜ୍ୟ ସ୍ତରରେ ଗୋଟେ ମିଟିଂ କରାହେଇଥିଲା। ସେଥିରେ ସବୁ ଜିଲ୍ଲାର ଏସ୍ପି, କଲେକ୍ଟର ମାନଙ୍କ ସାଙ୍ଗେ ବି କଥା ହେଇଥିଲା और ଡିସାଇଡ୍ କରାଯାଇଥିଲା କି ଆମେ ଇଏ ଡ୍ରାଇଭ୍ଟା କରିବୁ। ଯେଉଁ ସମୟରେ କେତେ ଜାଗାରେ ନଜର ଆସିଥିଲା କି ଏମିତିଟା ଆକ୍ଟିଭିଟିଟା ବଢ଼ିବା ଲାଗିଛି, ତାକୁ ବନ୍ଦ କରିବା ପାଇଁ ଇଏ ସବୁ ସ୍ପେଶାଲ ଡ୍ରାଇଭ୍ଟା କରାଯାଇଛି। ଜିଲ୍ଲା ପ୍ରଶାସନକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ସେଥିରେ ଥିଲା କି ଯେଉଁ ଜାଗାରେ ବି ଇଲିଗାଲ କ୍ୱାରିଂ ହେଉଛି, ଟ୍ରାନ୍ସପୋର୍ଟ ହେଉଛି ବାଲି ମୋରମରା, ସେସବୁ ଜାଗାରେ ସେମାନେ ଚିହ୍ନଟ କରିବା କଥା और ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟ କରିବା କଥା। ସେଇଟା ଏବେ ଚାଲିଛି।